ତ ଜିଓର 5G ଫୋନ୍, ତ 4Gର ସ୍ପିଡ଼୍ ନାହିଁ, କିନ୍ତୁ 5G ପଛରେ ସମସ୍ତେ ଲାଗି ପଡ଼ିଛନ୍ତି। ତ 4Gର କାହାରି 10 KB, 20 KB ଏମିତି ସ୍ପିଡ଼୍ ଡାଉନଲୋଡ଼୍ ହେଉଛି। କିନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ ଜିଓ ଲଞ୍ଚ କରିଦେଇଛି ତା'ର 5G ଫୋନ୍, ପ୍ଲସ୍ ଜିଓର ମଧ୍ୟ 5G ଆସିଛି, ଆପଣ ଜାଣିଥିବେ। ତ ତଳେ କମେଣ୍ଟ କରିବେ ଇଣ୍ଡିଆର ପ୍ରଥମ 5G network କ'ଣ। ତ ଦେଖିବା କାହାର 5G ଉପରେ କେତେ କ'ଣ ଆଇଡ଼ିଆ ଅଛି। ନିହାତି ତଳେ କମେଣ୍ଟ କରିବେ ଯେ ଇଣ୍ଡିଆର ଫାଷ୍ଟ 5G network କ'ଣ, ଫୋନ୍ ନୁହଁ, ନେଟୱାର୍କ କ'ଣ। ତ ଜିଓ ଲଞ୍ଚ କରିବାକୁ ଯାଉଛି ଗୋଟେ ଜବରଦସ୍ତ 5G ଫୋନ୍, ଯେଉଁଟାକି ବହୁତ କମ୍ ପ୍ରାଇସ୍ ହେବାକୁ ଯାଉଛି। ଆଉ ତା'ର ଫିଚର୍ ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ଆପଣ କହିବେ ଯେ ତାପରେ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିହାତି ମୋତେ ଜଣାଇବେ ଯେ ଜିଓର ଯେଉଁ 5G ଫୋନ୍ ଆସିବାକୁ ଯାଉଛି, ସେ 5G ଫୋନ୍ର ଆକ୍ଚୁଆଲି ପ୍ରାଇସ୍ କେତେ ହେବା କଥା। ତ ଜିଓର 5G ଫୋନ୍ ଆସିବାକୁ ଯାଉଛି, ଯାହାର ଫିଚର୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଥିରେ କି ଆପଣଙ୍କୁ ଆଗରେ କ୍ୟାମେରା ରହିବ ସେଥିରେ 13 ମେଗା ପିକ୍ସେଲ୍ ଆଉ ଗୋଟେ 2 ମେଗା ପିକ୍ସେଲ୍, ସରି, 8 ମେଗା ପିକ୍ସେଲ୍ ସେଲ୍ଫି ରହିବ। ପଛରେ ଯେଉଁ କ୍ୟାମେରା ରହିବ 13 ମେଗା ପିକ୍ସେଲ୍ ଆଉ 2 ମେଗା ପିକ୍ସେଲ୍ର। ପ୍ଲସ୍ ଆପଣଙ୍କୁ HD IPS display ମିଳିବ 720pରେ। ଆପଣଙ୍କ ଏଥିରେ ସ୍ନାପଡ୍ରାଗନ୍ର 480 ପ୍ରୋସେସର୍ ଲାଗିବ, ମାନେ ସବୁଠୁ ଧଇଁଆ, ସବୁଠୁ ଥାର୍ଡ଼ କ୍ଲାସ୍ ପ୍ରୋସେସର୍, ଯେଉଁଥିରେ କି ଆପଣଙ୍କୁ 5G ଦେଖିବା ପାଇଁ ମିଳିବ। ପ୍ଲସ୍ ଆପଣଙ୍କୁ ଏଥିରେ 5000 ଏମ୍ଏଚ୍ର ବ୍ୟାଟେରୀ, 18 ୱାଟ୍ର ଚାର୍ଜର ମିଳିବ। କମ୍ ସେ କମ୍ ସାମସଙ୍ଗ ଦେଉଛି ମାତ୍ର 60,000 ଟଙ୍କା ଫୋନ୍ରେ 15 ୱାଟ୍ ଚାର୍ଜର, କମ୍ ସେ କମ୍ 18 ୱାଟ୍ ତ ଦେଉଛି, ତ 5000 ଏମ୍ଏଚ୍ର ବ୍ୟାଟେରୀ ମଧ୍ୟ ଦେଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଥିରେ 4 GB RAM ଆଉ ମାତ୍ର 32 GB storage ରହିବ। ଏକ୍ସଟର୍ନାଲ୍ ମେମୋରି କାର୍ଡ଼ ପାଇଁ ମଧ୍ୟ ଅପସନ୍ ରହିବ। ପ୍ଲସ୍ ଆର ପ୍ରାଇସ୍ ଶୁଣାଯାଉଛି 9,000ରୁ 12,000 ଟଙ୍କା ଭିତରେ ହେବ। 9,000ରୁ 12,000 ଟଙ୍କା ଭିତରେ ହେବାକୁ ଯାଉଛି ଆର ପ୍ରାଇସ୍। ତ ଦେଖାଯାଉ, ପ୍ରାଇସ୍ ମୋତେ ଲାଗୁଛି ହାଇ ଅଛି ଫିଚର୍ ଅନୁସାରେ। ତ ଏଇସବୁ ରିଉମର୍, ମାନେ ଏସବୁ ଜଣାପଡ଼ୁଛି, ବିଶେଷ ସୂତ୍ରରୁ ପ୍ରକାଶ ପାଉଛି, କିନ୍ତୁ ଏତେ ପର୍ଯ୍ୟନ୍ତ ଠିକ୍ ନାହିଁ। କାରଣ ଆପଣ ଯେତେବେଳେ ଜିଓର 4G ଫୋନ୍ ଦେଖିଥିବେ, ଏଇ ଯେଉଁ ଫୋନ୍ଟି ମୁଁ ରିଭ୍ୟୁ ମଧ୍ୟ କରିଥିଲି, ଆପଣ ଦେଖିପାରିବେ ଆଇ ବଟନ୍ରେ। ତ ସେତେବେଳେ ଏହାର ପ୍ରାଇସ୍ ଏବେ 4,000 କି 4,500 ଟଙ୍କାରେ ମିଳିଯାଉଛି ଏ ଫୋନ୍। ତ ଏତେ ବି ମିଳୁନାହିଁ। ତ ସେଇ ରେଞ୍ଜରେ ଜିଓ କ'ଣ ଚେଷ୍ଟା କରୁଛି ଯେ କମ୍ ପ୍ରାଇସ୍ରେ ସମସ୍ତେ 5G ଫୋନ୍କୁ ଧରିପାରିବେ, କାରଣ ତା'ର 5G network ମଧ୍ୟ ସବୁଆଡ଼େ ପାନ୍ ଇଣ୍ଡିଆରେ ଲଞ୍ଚ ହେବାକୁ ଯାଉଛି। ତ କିଛି କିଛିରେ ଲଞ୍ଚ ହେଲାଣି, ତ ଆହୁରି ଲଞ୍ଚ ହେବାକୁ ଯାଉଛି। ତ ଆପଣ ଅଧିକା ଜାଣିପାରିବେ ଇଣ୍ଟରନେଟ୍ରୁ। ତ ଯଦି ଏହାର ପ୍ରାଇସ୍ 12,000 କି 13,000 ରଖେ, ୟାଠୁ ଭଲ ଫୋନ୍ ରିଏଲମି, ପୋକୋ, ଅଲଗା ଅଲଗା କମ୍ପାନୀ ଅଛନ୍ତି ଯେଉଁଠି କମ୍ ପ୍ରାଇସ୍ରେ ଭଲ 5G, ଭଲ ପ୍ରୋସେସର୍ ସହିତ ମଧ୍ୟ ଦେଇ ଦେଉଛନ୍ତି। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବା ସହିତ ତଳେ ନିହାତି କମେଣ୍ଟ କରିବେ। ତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମକୁ ୟୁଟ୍ୟୁବ୍ ସହିତ ସେୟାର ଚାଟ୍ରେ ମଧ୍ୟ ଫଲୋ କରିପାରିବେ। ତ ସବୁର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ରହୁଛି, ଦେଖା ଆମର ନେକ୍ସଟ ଭିଡ଼ିଓ ସହିତ। ତଳେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି ଯେ ପ୍ରଥମ 5G network କ'ଣ ଇଣ୍ଡିଆର।